ମମତାଙ୍କୁ କାହିଁକି ରାଜ୍ୟସଭା ପଠାଇଲା ବିଜେପି? କୁଡ଼ୁମୀ ସମ୍ପ୍ରଦାୟ ଭୋଟ ହାତେଇବା ପାଇଁ ବିଜେପିର ପ୍ରୟାସ। ମମତାଙ୍କୁ ପଠାଇ ବିଜେଡି ରାଜ୍ୟସଭା ସାଂସଦକୁ ବିଜେପି ଦେଇଛି କି ଗ୍ରୀନ୍ ସିଗ୍ନାଲ? ବିଜେଡି ଛାଡ଼ି ଆସିଲେ ବିଜେପିରୁ ଯିବେ ରାଜ୍ୟସଭା। ମମତା ମହାନ୍ତଙ୍କୁ ବିଜେପି ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ଘୋଷଣା ପରେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିଛି। ବିଜେପିରୁ ରାଜ୍ୟସଭା ସାଂସଦ ପାଇଁ ଅନେକ ନାଁ ଚର୍ଚ୍ଚା ହେଉଥିବା ବେଳେ ମମତାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଆଗରୁ ଶୁଣାଯାଉଥିଲା। ତେବେ ଏହା ସ୍ପଷ୍ଟ ହେଲା ପରେ ମମତାଙ୍କୁ କାହିଁକି ବିଜେପି ପ୍ରାର୍ଥୀ କଲା ତାହାକୁ ନେଇ ବି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମମତା କୁଡ଼ୁମୀ ସମ୍ପ୍ରଦାୟର ଉଚ୍ଚଶିକ୍ଷିତା ହୋଇଥିବାରୁ ଏବଂ ମୟୂରଭଞ୍ଜରେ ୫ ଲକ୍ଷରୁ ଊର୍ଦ୍ଧ୍ବ କୁଡ଼ୁମୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବାରୁ ଏହି ଭୋଟ୍‌ବ୍ୟାଙ୍କ ଉପରେ ନଜର ରଖି ଦଳ ତାଙ୍କୁ ସାଂସଦ କରିଥିବା ଆଲୋଚନା ହେଉଥିବା ବେଳେ ଏହାକୁ ନେଇ ରାଜନୀତି ସମୀକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶୁଣ, ରାଜ୍ୟସଭାରେ ସେ ଇସ୍ତଫା ଦେଲେ, ପୁଣି ରାଜ୍ୟସଭାକୁ ଯିବେ। ତାହା ଥିଲା ଏକ ଦଳ ପରିବର୍ତ୍ତନ ନାଟକ। କାହିଁକି ନା ବିଜେଡ଼ି ଯଦି କ୍ଷମତାରେ ଥାନ୍ତା ତାହେଲେ ସେ ଦଳ ଛାଡ଼ି ନଥାନ୍ତେ। ବିଜେଡ଼ି କ୍ଷମତାରୁ ଦୂରେଇ ଯିବା ବା ହାରିଗଲା ପରେ ବିଜେପି ଆସିଲା ପରେ ସିଏ ତାଙ୍କ ମନ ପରିବର୍ତ୍ତନ କଲେ ଏବଂ ଦଳ ପରିବର୍ତ୍ତନ କଲେ। ଏବଂ ଦଳ ତାଙ୍କୁ କାହିଁ ସୁଯୋଗ ଦେଲା ଯେ ଅନ୍ୟ ଯେଉଁ ବିଜେଡ଼ିର ରାଜ୍ୟସଭା ନେତାମାନେ ଅଛନ୍ତି ସେମାନେ ବି ଆସିଲେ ଦଳ ଅନୁରୂପ ତାଙ୍କୁ ସୁଯୋଗ ଦେବ। ତାଙ୍କୁ ଗୋଟେ ରାସ୍ତା ଖୋଲିଲେ ଯେ ଅନ୍ୟ ମନମୋହନ ସାମଲକୁ ପଠେଇଥିଲେ ଦଳର କିଛି ଲାଭ ହେଇନଥାନ୍ତା, କାରଣ ମନମୋହନ ସାମଲ ରାଜ୍ୟ ଛାଡ଼ିକି ଯିବେନି, ତ ରାଜ୍ୟସଭା କାହିଁକି ଯିବେ?
ବର୍ତ୍ତମାନ ଗୋଟେ ଲୋଭ ଦେଖାହେଇଛି, ଏଇଟା କହିପାରନ୍ତି ଏଇଟା ଗୋଟେ ଥୋପ, ଯେ ମମତା ମହନ୍ତଙ୍କୁ ଥୋପ ଦେଖିକି କୁହାହେଇଛି ଯେ ଆଉ ଯଦି ବିଜେଡ଼ିରୁ ବି କିଛି ଲୋକ ଇସ୍ତଫା ଦେବେ ତାହେଲେ ଆମେ ତାଙ୍କୁ ଆମ ଟିକେଟରେ ଆଉ ଥରେ ରାଜ୍ୟସଭାକୁ ପଠାଇବୁ। କାରଣ ଦୁଇ ଜଣ ଯଦି ଏକା ସାଙ୍ଗରେ ଇସ୍ତଫା ଦେବେ ତାହେଲେ ଗୋଟେ ବିଜେଡ଼ିକୁ ଯିବ, ଗୋଟେ ବିଜେପିକୁ ଯିବ। ତେଣୁ ସେମାନେ ବର୍ତ୍ତମାନ ଜଣ ଜଣ କରି ଥୋପ ଦେଇଛନ୍ତି ଯେ ମମତା ମହନ୍ତଙ୍କ ମାଧ୍ୟମରେ ଥୋପ ଦିଆହେଲା, ଠିକ୍ ଅଛି ଆପଣ ଇସ୍ତଫା ଦେଇଦିଅନ୍ତୁ, ତାପରେ ବିଜେପି ହେଇଯାଆନ୍ତୁ। ଏଇଟା ମାନେ ବିଜେପିର ଯେଉଁ ଗୋଟେ ଅଛି ୱାସିଂ ମେସିନ୍, ସେଇ ୱାସିଂ ମେସିନ୍ ଥିଓରିରେ ଚାଲିଛି, ଆପଣ ଅନ୍ୟ ଦଳରୁ ଆମ ଦଳକୁ ଚାଲି ଆସନ୍ତୁ।
ତେବେ ମମତା ମହାନ୍ତଙ୍କୁ ବିଜେପି ରାଜ୍ୟସଭା ପଠାଇ ଏହା ସୂଚାଇବାକୁ ଚାହୁଁଥାଇପାରେ, ବିଜେଡିରୁ ଯଦି ଆଉ କେହି ରାଜ୍ୟସଭା ସାଂସଦ ପଦ ଛାଡ଼ି ବିଜେପିକୁ ଆସିବେ ତେବେ ଦଳ ସେମାନଙ୍କୁ ବି ରାଜ୍ୟସଭାକୁ ନିର୍ବାଚିତ କରିବ। ବିଜେପିର ଏପରି ରଣନୀତି ବିଜେଡି ରାଜ୍ୟସଭା ସାଂସଦମାନଙ୍କୁ ଆଣିବାରେ ସହଜ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ମମତା ମହାନ୍ତ ବିଜେଡି ଏବଂ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେପି ତାଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦ ଦେଇପାରେ ବୋଲି ଶୁଣିବାକୁ ବି ମିଳୁଥିଲା। ଏପରିକି ଶୁଣିବାକୁ ମିଳୁଥିଲା ପ୍ରସ୍ତାବିତ ତାଙ୍କୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦ ଦିଆଯାଇପାରେ କିମ୍ବା ରାଜ୍ୟସଭାକୁ ପଠାଯାଇପାରେ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦଳ ତାଙ୍କୁ ରାଜ୍ୟସଭାର ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଏହିଭଳି ନିଷ୍ପତ୍ତି ପଛରେ କ'ଣ ସବୁ କାରଣ ଥାଇପାରେ ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା, ଦିନାକ ଟିଭି।